ଆନନ୍ଦପୁର ଉପଖଣ୍ଡ ବେଲବାହାଳିଠାରେ ଓଡିଶା ମୋ ପରିବାର ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଉପସ୍ଥିତ ରହି ରକ୍ତଦାନ କରି ଲୋକମାନଙ୍କ ଜୀବନ ବଞ୍ଚାଇବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଉଥିଲେ। ବେଲବାହାଳି ପଞ୍ଚାୟତ ବିଜେଡି ସଭାପତି ପଦ୍ମଲୋଚନ ସାହୁ ଏବଂ ସରପଞ୍ଚ ସୁକାନ୍ତି ସାହୁ ଆଦି ଉପସ୍ଥିତ ରହି ରକ୍ତଦାନ ଶିବିରକୁ ଉଚ୍ଚକୋଟୀର କରିବା ପାଇଁ ସହଯୋଗ କରିଛନ୍ତି। ଶିବିରରୁ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ଆଶା ଅଛି।
ଆମର ଯେଉଁ ମୋ ସରକାର ମୋ ପରିବାର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମ ବ୍ଲଡ଼ ଡୋନେଟ୍ କରିବେ। ତେଣୁକରି ଆମ ବେଲବାଳି ପାଞ୍ଚ ପଞ୍ଚାୟତରେ ଆସିକିନା ସମସ୍ତେ ଭାଇମାନେ ମା ମାନେ ଆସିକି ବ୍ଲଡ଼ ଦେଉଛନ୍ତି। ଏଥିରେ ଆମର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଆମର ଭାଗୀରଥି ବାବୁ, ଟୁଲୁ ବାବୁ। ଏମାନେ ଆସିକି ଆମକୁ ବହୁତ ସହଯୋଗ କରିଛନ୍ତି।
ଆମେ ଧନ୍ୟବାଦ ଦେବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହା ମାଧ୍ୟମରେ ଓଡ଼ିଶା ମୋ ପରିବାର ନାମରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରି ସାରା ଓଡ଼ିଶାରେ ଯେପରି ରକ୍ତର ଅଭାବରୁ ଗୋଟିଏ ଜୀବନ ନଯାଉ, ତାଙ୍କର ଏଇଟା ବଡ଼ ପ୍ରଚେଷ୍ଟା।
ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହେଉଛି। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଚାଲିଛି।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।